ଥମ୍ ଥମ୍ ମାରେ ଛମ୍ ଛମ୍, କ'ଣ ସେ ଗାଉଛି ମୁଁ ତ ବୁଝିପାରୁନି, ତୁ କେମିତି ବୁଝୁଥିବୁ ଭଗବାନ ଜାଣନ୍ତି। ଦୀର୍ଘ 7-8 ବର୍ଷ ପରେ ଆଜି ମୁଁ ସ୍କୁଟି ଚଲା ହବ ସାନଭି ନେଇକି। ହେ ଗାଏସ୍, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଗୋଟେ ଘରେ ଗୋଟେ ବ୍ଲଗ୍ଟେ, ଆମେ ଛୋଟିଆ ବ୍ଲଗ୍ଟେ କରୁଛୁ। ଆଜି ଆମ ଘରେ ଗୋଟେ ଆମର ସମ୍ପର୍କୀୟ ଜଣେ ଭାଇ ଆସିଛନ୍ତି, ଭାଉଜ ଆସିଛନ୍ତି, ତାଙ୍କର ଦୁଇ ଝିଅ ଆସିଛନ୍ତି। ତ ସେଇ ହିସାବରେ ଆମ ଘରେ ଆଜି ଦେଶୀ ଚିକେନ୍ ହେଇଛି। ମାନେ ଦେଶୀ ପୁରା, ମାନେ ଦେଶୀ ଚିକେନ୍ ମାନେ କ'ଣ, ଯେଉଁଟା ଆମର ପୁରା ଜଙ୍ଗଲୀ ଦେଶୀ ଚିକେନ୍, ସେଇଟା ପୁରା ସ୍ପେଶାଲ୍ ମଗା ହେଇକି ଆଜି ଘରେ ରୋଷେଇ ହେଇଛି। ମ୍ୟାଡ଼ାମ୍ ଆଜି ଟୋଟାଲ୍ ରୋଷେଇ କରିଛନ୍ତି। ଯିଏ ବି ଶୁଣିବ କମେଡ଼ି ହେଇଯିବ। ଆରମ୍ଭରୁ ସକାଳୁ ସକାଳୁ ମୁଁ କମେଡ଼ି କରିଦେଲି, ତ ଦୟାକରି ଖରାପ ଭାବିବେନି। ମ୍ୟାଡ଼ାମ୍ ଆମର କରିଛନ୍ତି ଆକ୍ଚୁଆଲି ଲାଷ୍ଟକୁ କ'ଣ କହିଲେ, ସବୁ ସରିଲା ପରେ ଗୋଲମରିଚ ଗୁଣ୍ଡ ଟିକେ ଢାଳିଛନ୍ତି ଚିକେନ୍ ଉପରେ, ତ ସେଇଟା ସେତିକି ହେଉଛି ଯଥେଷ୍ଟ।
क्या बात है।
ଚାଲନ୍ତୁ ଦେଖିବା ଦେଶୀ ଚିକେନ୍ କେମିତି ହେଇଛି ଆଉ ଖାଇଲା ବେଳର ଦୃଶ୍ୟ। ଆମ ଭାଇ ଭାଉଜ ଆଉ ଯେଉଁ ପିଲାମାନେ ସବୁ ଆସିଛନ୍ତି ତାଙ୍କୁ ବି ଆମେ ସବୁ ଦେଖିବା। ମୋ ପାଇଁ ପାମ୍ପଡ଼ ଛାଣିନକରେ ଇଏ ଫେର ଗୋଟେ କ'ଣ? ମୁଁ କ'ଣ ଦେଶୀ ଚିକେନ୍ କଥା କହୁଥିଲି, ଏଇଟା ମାଛ ଗୁଡ଼ା ଧୁଆ ହେଇଛି। ଏଟା ମିଛ କଥା କହିଦେଲ ନା କ'ଣ ଦେଶୀ ଚିକେନ୍ ହେଇଛି ବୋଲିକି? ମୋତେ ଲାଗୁଛି ମିଛ କଥା କହିଦେଲ ବୋଧେ। ଆଉ କାଇଁ ବା ଚିକେନ୍ ତ ଦେଖାଉନି, କ'ଣ ସାଲାଡ଼ ଦେଖାହେଲାଣି, ମାଛ ଦେଖାହେଲାଣି, ଫେର କାକୁଡ଼ି ପିଆଜ ଦେଖାହେଲାଣି। କୋଉଠି ଏଇଟା? ଆରେ ଏଇଟା ତ ହେଉଛି ନା, ଏଇଟା ତ ରାଇସ୍। ମାନେ ଆମ ଘରେ କେତେ ଲୋକ ହେଇଛନ୍ତି, ପୁରା ହାଣ୍ଡିରେ ହାଣ୍ଡିରେ ଭାତ ହେଇଗଲାଣି। ଦେଶୀ ଚିକେନ୍ କାଇଁ ବା? ଦେଖିବା ଏଇଠି କି? ଆରେ ଇଏ ତ ଡାଲି, ଚିକେନ୍ କାଇଁ? ଓହୋ, ଆଚ୍ଛା, ଏଇଠି। ଆରେ ହଁ ରେ, ତାର ଗୋଟେ ଜିନିଷ ଏଇଟା ଦେଖିଲେ ଜଣା ପଡ଼ିଯିବ ଦେଶୀ ଚିକେନ୍ ବୋଲି। ତାର ଟାଙ୍କ ଗୁଡ଼ା ବହୁତ ପତଳା ପତଳା ଥାଏ, ପୁରା ଅଲଗା ପ୍ରକାର ପୁରା ଇଏରେ ହେଇଛି। ପୋଇ ଘାଣ୍ଟ, ଫେରେ ଶ୍ୱଶୁର ଘରୁ ପୋଇ ଘାଣ୍ଟ ପଳେଇ ଯାଇଛି। ଯାହା ହଉ ତ ବୋଉ ଅଛି ପାଖରେ ବୋଲି ଯାହା ନା ତିଆରି କରିକି ଦେଇଦେଉଛି। ଆଉ ଆମର ଟିକେ ଦେଶୀ ଚିକେନ୍ ତମ ଘରକୁ ପଠେଇଦେଲନି? ଆମର ଟିକେ ଦେଶୀ ଚିକେନ୍ ତମ ଘରକୁ ପଠେଇଦେଲନି?
ହେଇନଥିଲା ବା ସେତେବେଳେ ଭାବି।
ଏଇଟା କ'ଣଟା? ଏଇଟା କ'ଣଟା?
ଏଇଟା କିଛି ନାହିଁ।
ପାମ୍ପଡ଼ କାଇଁ ବା? ପାମ୍ପଡ଼ ଜରି ଭିତରେ କ'ଣ ପୁରେଇଛୁ? ହୋଟେଲ ନା କ'ଣ? କ'ଣ ହେଲା?
ମୁଁ ଡ୍ୟାନ୍ସ ଦେଖ।
ଏଇଟା ଥମ୍ ଥମ୍ ମାରେ ଛମ୍ ଛମ୍, କ'ଣ ସେ ଗାଉଛି ମୁଁ ତ ବୁଝିପାରୁନି, ତୁ କେମିତି ବୁଝୁଥିବୁ ଭଗବାନ ଜାଣନ୍ତି।
ଚାଲନ୍ତୁ ଦେଖିବା କିଏ ଆସୁଛନ୍ତି। ଆମର ମାମୁଁ ମାଇଁ ଆସୁଛନ୍ତି। ଇଏ ମୋ ଦୁଇଟା ଭଉଣୀ, ଇଏ ଆନି, ଇଏ ମୋ ଗୋଟେ ଭଉଣୀ। ବାବା, କ'ଣ କରୁଛୁ?
ସମସ୍ତେ ଦେଖେଇଦେଲୁ?
ହଁ।
ସମସ୍ତେ ଦେଖାଇଲେ?
ହଁ, କ'ଣ ନେଉଛ ବାବା?
ଖାଲି ଭାତ ଖାଇପା।
ଓ।
ଆଉ କିଛି ନାହିଁ।
ନାଇଁ, ଚିକେନ୍ ନିଅ।
ହଉ।
A few moments later.
ଆମର ଏବେ ସବୁ ଖିଆପିଆ ଚାଲିଛି। ଆମର ଏବେ ସବୁ ଖିଆପିଆ ଚାଲିଛି। କ'ଣ ସବୁ ଚାଲିଛି? କିରଣ ସାଙ୍ଗେ କ'ଣ ଥୁଆ ହେଇଛି? ହଁ, ତଳେ ବସି ପୁରା ଖିଆ ହେଉଛି। ଆଉ ଆମର ଭାଇ ଭାଉଜ ତାଙ୍କ ଝିଅ ସବୁ ଖାଉଛନ୍ତି। ଆଉ କ'ଣ ଆନି, ଭଲ ଲାଗୁଛି? ହେଁ, କୋଉଟା ଭଲ ଲାଗୁଛି? ଚିକେନ୍?
କିଛି ଟେଷ୍ଟ ହେଇନି। ଟେଷ୍ଟ କହିଲେ ଭଲ।
କିଛି ଟେଷ୍ଟ ହେଇନି?
ଇଏ ଆମର ସେଇ ଭାଇ, ଯୋଉ ଭାଇ ବିଷୟରେ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ମେ ଫେର ଗଲେ 50 ପ୍ରକାର ଖାଇବା ଥୁଆ ହେଇଛି, 50 ନା 100 ପ୍ରକାର ଖାଇବା ଥୁଆ ହେଇଛି।
ହଁ ହଁ
ଭାଇ କହିଲେ ଭାତ ଡାଲି ଆଳୁ ଭଜା ଦିଅ।
ଭାତ ଡାଲି ଆଳୁ ଭଜା ଦିଅ।
ସେଇ ଭାଇ।
ଆଉ ସେ ସେୟା ବି ଖାଇକି ଆସିଲେ, ଫ୍ରେଞ୍ଚ ଫ୍ରାଇଜ୍ ଭାତ ଡାଲି ଖାଇକି ଆସିଲେ।
ଫ୍ରେଞ୍ଚ ଫ୍ରାଇଜ୍ ଭାତ ଡାଲି।
ଆଉ କିଛି ଖାଇଲେନି। ଆଉ ତମକୁ ତଳେ ବସି ଖାଇବାର ମଜା କ'ଣ ଆଜି?
ହଁ, ତ ଭଲ, ତଳେ ବସି ଖାଇବା ଶାନ୍ତି ଲାଗୁଛି।
ଭଲ ଲାଗୁଛି ନା?
ଭାଇ ଘରେ ଆସିଛ ନା, ଟିକେ ମଜା ଲାଗୁଛି ସେଥିପାଇଁ ଅଧିକା ଆଉ।
ହଁ।
ନହେଲେ ମୁଁ ଗରମରେ ଖାଇ
ନହେଲେ ଗରମରେ ଖାଇବା କଥା ନୁହେଁ।
ନା, ବେଶୀ ଗରମ ଲାଗୁନି ବି ଆଜି।
ଭଲ ହେଇଛି।
ଆମର ମନ୍ଦିର ବସୁଛନ୍ତି।
ସାନଭି ଖାଇନି, ତାର କ୍ଲାସ୍ ସାରିକି ଗାଧେଇକି ବସିଛି, ତାକୁ ଭୋକ ଲାଗିଲାଣି, ସେ ଖାଇବ। ସାନଭି, କ'ଣ ହେଇଛି? ଆଉ ମନ ଦୁଃଖ କ'ଣ ପାଇଁ? ଭୋକ ଲାଗିଲାଣି?
ସାନଭି ମ୍ୟାଡ଼ାମ୍ ଖାଉଛନ୍ତି ଆମର। ସାନଭି ନିଜ ହାତରେ ଖାଉଛି, ମାମା ଖୋଇଲାନି କି? କାହିଁ, କ'ଣ ହେଇଛି? ଶୁଭୁନି। ମନ ହେଲା ନିଜ ହାତରେ ଖାଇବାକୁ? ନିଜ ହାତରେ ଖାଇଲେ ଟିକେ ଖୁସି ଲାଗେ।
ଆଜି ପୁଣି ମାମୁଁ ପାଖରେ ବସି ଖାଇଛି ନୁହଁ? ଆଜି ମାମୁଁ ପାଖରେ ବସି ଖାଇଛି।
ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ଭାଇ, କ'ଣ ଗଦି ହବ ତୁଳା?
ଏଇଟା ଗଦଗଦ ଗଦି ହବ। 25 କିଲୋ ତୁଳାରେ ଗଦି ହେଉଛି ଆମର। ମୋଟା ଗଦି ପକେଇଲେ ମୋତେ ଅଣ୍ଟା ଫଣ୍ଟା ପେନ୍ ହୁଏ, ସେଥିପାଇଁ ଟୋଟାଲ୍ ଗଦି ନ ପକେଇ ଶୁଏ। ମ୍ୟାଡ଼ାମ୍ ଟିକେ କହିଲେ ତାଙ୍କ ବିନା ଗଦିରେ ହଉନି ତ, ଭାରି ଅବାଗିଆ ଲାଗୁଛି, ତ ହାଲକା ଫୁଲକା ଟିକେ 2-3 ଆଉ କ'ଣ, ମୁଁ ତ ଟୋଟାଲ୍, ମୁଁ କହୁଛି ମୋତେ ସପ ପାରିଥିଲେ ମୁଁ ତଳେ ଶୋଇବି ଫ୍ଲାଟ୍ ବିନା ତକିଆରେ।
ମ୍ୟାଡ଼ାମଙ୍କ ପାଇଁ ତମର ଭାରି ଚିନ୍ତା।
ଆମର ଜିମ୍ ଫିମ୍ ଗଲା ନା ଭାଇ, ଗଦି ଫଦିରେ ଶୋଇଲା ରକା ଫକା ରହିବ ଯେ ଭାଇ ପ୍ରବଳ। ଯେଉଁଠାରୁ ମୁଁ ଗଦିରେ ଶୋଇବା ଛାଡ଼ି ଦେଇଛି, ସେଦିନଠୁ ମୋ ରକା ଫକା ପ୍ରୋବ୍ଲେମ୍ ଟୋଟାଲ୍ ଯାଇଛି। ଆଗରୁ ଯେଉଁ ପୁରା 8 ଇଞ୍ଚିଆ ଗଦି ଗୋଟେ କିଣିକି ପକେଇଦେଲି ବେଡ଼୍ ଉପରେ, ତା ଦେହରେ ଗଡ଼ିଲି। ଆଉ ଏ ବୋଉ କୋଉଦିନ ବେକରେ, କୋଉଦିନ ହାତରେ, କୋଉଦିନ ଆଉ କୋଉ ଜାଗାରେ କହିପାରିବିନି, ତ ସବୁ ରହୁଥିଲା। ଏବେ ସେଠୁ ଗୋଟେ ଭଲ ଭଲ କ୍ୱାଲିଟି କ'ଣ ତୁଳା ଆଣିଛନ୍ତି। ଏଥିରେ 3 ଇଞ୍ଚ 4 ଇଞ୍ଚ ହାଇଟ୍ କରି ସେ କମି କମି 2-2.5 ଇଞ୍ଚ ହେଇଯିବ। ଏଥିରେ ଶୋଇଲେ ହେଉଛି ବେଶୀ ରକା ଫକା ନ ରହିପାରେ। ବେଶୀ ରହିଲେ ତାହେଲେ ଫେରେ କାଢ଼ିକି ଫୋପଡ଼ା ହବ। ଆଉ ଏମିତି କେତେ ଗଦି ଫୋପଡ଼ା ହେଇଯାଇଛି।
ମୋଟା ହେଇଯିବନି ତ? ମାନେ ପତଳା ଲାଗୁଛି।
ନା, 6, 6.5 ଫୁଟ ଆମର କିଙ୍ଗ ସାଇଜ ବେଡ୍, 6.5 ଫୁଟ, 6.5 ଫୁଟ କ'ଣ ତୁଳା ଇଏ? ତୁଳା ପାଇ ଏଇ କ'ଣ ହେଇଗଲା ନା କ'ଣ? ଆଉ କ'ଣ ତୁ ବାଲି ବା ତୁଳା ଦବିଯିବ। ତ ଆଜିର ଏଇ ବ୍ଲଗ୍ରେ ଆପଣ ବିଭିନ୍ନ ପ୍ରକାର ଜିନିଷ ଦେଖିଲେ। ଫାଷ୍ଟ ସକାଳେ ଆମର ଆରମ୍ଭ ହେଲା କ'ଣ, ଯେଉଁ ଭାଇ ହେରିକା ସବୁ ଆସିଥିଲେ, ଖିଆପିଆ ହେଲା ତଳେ। ତାପରେ ଗଦି ଫଦି ଯେଉଁ ତୁଳା ଫୁଳା ବାଡ଼ିଆ ହେଲା। ଏବେ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ଯିବେ। ମାନେ ବହୁତ ଦିନ ପରେ ଆଜି, ମାନେ ଦୀର୍ଘ 7-8 ବର୍ଷ ପରେ ଆଜି ମୁଁ ସ୍କୁଟି ଚଲା ହବ ସାନଭି ନେଇକି।
ଏଇଟା ସେକେଣ୍ଡ ଥର।
ସେକେଣ୍ଡ ଥର କୋଉଠି? ମୁଁ ଆଉ କୋଉଠି ଚଲେଇଥିଲି କି?
ତାକୁ ଏଇଠି ଯୋଉ ପାଖରୁ ବୁଲେଇକି ନେଇ ଆସିନଥିଲ ନା?
ଏଇ ଗେଟ୍ ବାହାରେ ଗୋଟେ ବୁଲେଇ ଦେଇଥିଲି ଠେରା।
ହଁ, ସେଇଆ।
7-8 ବର୍ଷରେ ମୁଁ 1 କିଲୋମିଟର ଗୋଟେ ଯିବି ସ୍କୁଟି ଚଲେଇକି। 1 କିଲୋମିଟର ମୁଁ ଚଲେଇଥିଲି ନା। ସେଇଠୁ ସ୍କୁଟି ନେଇକି ଏখাନେ ଚଲେଇକି ସାନଭି ମ୍ୟାଡ଼ାମକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିକି ଅଣା ହବ। ମୁଁ ହେଲମେଟ୍ ପିନ୍ଧିଲେ ତ ଭଲ ଦେଖାଯାଉଛି। ଏଥିରେ ହେଲମେଟ୍ ପିନ୍ଧିକି ବୁଲିବା। ଆଉ ଦେଖିବା କେମିତି କ'ଣ ସ୍କୁଟିଟା ଶଳା ଚଲେଇ ପାରିବି ନା ନାହିଁ, ଚେଷ୍ଟା କରିବା। କାର ଚଲେଇ ଚଲେଇ ଏମିତି ଅଭ୍ୟାସ ହେଇଗଲାଣି ଯେ ଆଉ ସ୍କୁଟି ଚଲେଇକି ଇଏ ନାହିଁ। ତ ସାନଭି ମ୍ୟାଡ଼ାମକୁ ଯିବା ନା ଡ୍ୟାନ୍ସ କ୍ଲାସ୍ ଛାଡ଼ିବାକୁ ସ୍କୁଟି ନେଇକି। କୋଉଟା, ଏଇଟା ନେବା, ଏଇଟା ନେବା ନା ଆଉ 2288ରେ କ'ଣ ଇଏ ଅଛି ନା ଏଇଟା ନେବା ନା ଏଇଟା ନେବା ନା ଏଇଟା ନେବା ନା ସାନଭି ଆକ୍ଟିଭା ନେବା ନା ଏଇଟା ଗୋଟେ କ'ଣ ଅଛି? ଆକ୍ଟିଭା, ଆକ୍ଟିଭା ନାହିଁ, ଭିତରେ ଗୋଟେ କ'ଣ ଗାଡ଼ି ନେଇଯିବା, ନୂଆ ଗାଡ଼ି ଗୋଟେ। ସବୁ ତ ନୂଆ ଗାଡ଼ି, ଗୋଟେ ପୁରା ବ୍ରାଣ୍ଡ ନ୍ୟୁ। କାଲି ନା ପହରଦିନ ଆସିଛି ଆମର ଆଉ ଗୋଟେ ଜୁପିଟର। ଏଠି ପ୍ଲେଜର ଗୋଟେ, ଜୁପିଟର ଗୋଟେ ଅଛି।
ବାହାର କର ତା ଭିତରୁ।
ବାହାର କରିଦେଇଛି, ଉପରେ ଧୂଳି ଫୁଳି ଗୁଡ଼ା ହେଇଛି।
ବାବା, ଏଇଟା ମୋ ଫେଭରେଟ୍ କଲର ନା।
ତେଲ ଅଛି ନା ଭାଇ?
ତେଲ କେଜାଣି।
ପିଲା ଆମର ଗାଡ଼ି ଚଲାଉଛନ୍ତି।
ପପୁ ଯଦି ଚଲେଇଥିବ ନା, ସେ ତେଲ ରଖିନଥିବ।
ଖାଲି ବାଡ଼ିଆ ଦରକାର, ଆଉ କିଛି ନାହିଁ।
ଯାହା ହଉ, ଆଜି କେତେ ଦିନ ପରେ ସ୍କୁଟି ନେଇକି ଯିବା ହଉଛି ଆଉ।
ସାନଭି, ବସ। ଶଳା ଯୋଉଠି ତେଲ ସରିବ ଫୋପାଡ଼ିବି, ଫୋନ କରିବି, ଯିଏ ଆସିବ ତାକୁ ଆଗେ ବାଡ଼େଇବି, ତାପରେ ଆଣିବି। ପପୁ ଆସୁ, କିରଣ ଭାଇ ଆସୁ କି ସେ ଯୋଉ ଆମର ମଙ୍ଗଳ ଆସୁ, ଯିଏ ଆସୁ, ଆଗେ ନାଦଣ ଖାଇବ, ତାପରେ ଆସିବ।
କେମିତି ଲାଗୁଛି ସ୍କୁଟି ଚଲେଇକି?
ଆଁ, ପୁରା ଅଲଗା ପ୍ରକାର ଲାଗୁଛି। ବେଶୀ ମଜା ଲାଗୁଛି ହେଲମେଟ୍। ମୁଁ ହେଲମେଟ୍ କେବେ ପିନ୍ଧେ ନା, ଆଜି ଫାଷ୍ଟ ଟାଇମ୍ ପିନ୍ଧିଛି ଖୁସିରେ। ଆଡ଼େ କିଏ ଦେଖିଦେବୁ ସ୍କୁଟି ଚଲେଇଲା ବେଳକୁ। ଟ୍ରାଫିକ୍ ଫାଫିକ୍ ମାନେ ନା, ମୁଁ ହେଲମେଟ୍ ଫେଲମେଟ୍ କିଛି ପିନ୍ଧେ, ଗାଡ଼ି ବ୍ଲାକ୍ ଇଏ। କିନ୍ତୁ ଫାଷ୍ଟ ଟାଇମ୍ ପାଇଁ ଫାଇନ୍ ପଡ଼ିଲେ ପଛେ ପଡ଼େ, ମୁଁ କିନ୍ତୁ ମୋତେ ହେଲମେଟ୍ ପିନ୍ଧିବାକୁ ଭଲ ଲାଗେ ନା।
ଟିକେ ପଚାରିଥିବ ତାଙ୍କ ଡ୍ୟାନ୍ସ କ୍ଲାସରେ ଯୋଉ ଟାଇମଟା 7ଟା କି 7:30।
ହଁ, କିନ୍ତୁ ଆଜି ମାନେ ଗଳି ପଶିକି ପଳେଇବା, ଛାଡ଼ି ଦେଇକି ପଳେଇ ଆସିବା, ଗୋଟେ ଖୁସି ଆଉ। ଚାଲ।
ହଉ ଚାଲ, bye.
Bye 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 bye.
ତୁ 16 ବୟସୀ ଝିଅ, ତୋ ମଖନ ପରି ମୁହଁ, ତୋ ଅଳସୀ ଦେହେ ଡିଜେ ବାଜୁଛି, ଲାଗୁ ତୋ ଗୁଆ ଘିଅ।